ଡ୍ରାଏ ଫ୍ରୁଟ୍ସ ମାନଙ୍କ ମଧ୍ୟରେ ରହିଛି କାଜୁ, କିସମିସ୍, ପିସ୍ତା, ଚିନାବାଦାମ, ଆଲମଣ୍ଡ ଓ କାଜୁ ଇତ୍ୟାଦି ବିଭିନ୍ନ କିସମର, ଯାହାକି ଶରୀର ପାଇଁ ଖୁବ୍ ଉପଯୋଗୀ ଅଟେ ଏବଂ ପ୍ରତ୍ୟେକ ଡ୍ରାଏ ଫ୍ରୁଟ୍ସର କାର୍ଯ୍ୟ ଅଲଗା ଅଲଗା ରହିଛି। ଏହି ଡ୍ରାଏ ଫ୍ରୁଟ୍ସରେ ରହିଥିବା କାଜୁରେ protein, fibre, magnesium, manganese, phosphorus, zinc, copper ଭଳି ମିନେରାଲ୍ସ ଭରପୁର ମାତ୍ରାରେ ରହିଥାଏ। କାଜୁରେ vitamin K, vitamin B6, thiamine ଅନେକ ମାତ୍ରାରେ ରହିଥାଏ। କାଜୁକୁ ଆପଣ ଅଲଗା ଅଲଗା ଭାବେ ନିଜ ଖାଦ୍ୟରେ ସାମିଲ କରିପାରିବେ। କାଜୁକୁ ଆପଣ ବିଭିନ୍ନ ସମସ୍ୟା ପାଇଁ ଦୁଗ୍ଧରେ ବତୁରାଇ ସେବନ କରିବା ଦ୍ୱାରା ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟାରୁ ଦୂରେଇ ରହିପାରିବେ। ତେବେ କାଜୁ ହାଡ଼କୁ ମଜବୁତ କରିଥାଏ। ଯଦି ଆପଣ ରାତି ସାରା ଦୁଗ୍ଧରେ ବତୁରାଇ ରଖି ସେବନ କରିବା ଦ୍ୱାରା ହାଡ଼ ମଜବୁତ ହେବାରେ ସାହାଯ୍ୟ ମିଳିବ, କାହିଁକି ନା କ୍ୟାଲସିୟମ ମାତ୍ରା ଖୁବ୍ ଅଧିକ ରହିଥାଏ, ଯେବେକି କାଜୁରେ vitamin K, vitamin B6, magnesium ଓ ମାଙ୍ଗାନିଜ୍ ଭଳି ପୋଷକ ତତ୍ତ୍ୱ ରହିଥାଏ। ଏ ସମସ୍ତ ଭିଟାମିନ୍ ଓ ମିନେରାଲ ହାଡ଼କୁ ମଜବୁତ ରଖିବାରେ ସାହାଯ୍ୟ କରେ। ଏହାଛଡ଼ା ଗଣ୍ଠି ଯନ୍ତ୍ରଣାରେ ଆରାମ ଦେଇଥାଏ। କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ଆଜିକାଲି ପେଟ ସଫା ନ ହେବା ଗୋଟେ ସାଧାରଣ ସମସ୍ୟା ଅଟେ। ଯଦି ଆପଣଙ୍କର ଏଭଳି ସମସ୍ୟା ଦେଖାଯାଉଛି, ତେବେ ଆପଣ ନିୟମିତ ଦୁଗ୍ଧରେ କାଜୁ ବତୁରାଇ ସେବନ କରିବା ଆରମ୍ଭ କରନ୍ତୁ। କାଜୁରେ ଫାଇବର ମାତ୍ରା ଅଧିକ ରହିଥାଏ, ଇମ୍ୟୁନିଟି ବୃଦ୍ଧି ହୋଇଥାଏ। ପ୍ରତିଦିନ ଦୁଗ୍ଧରେ କାଜୁ ବତୁରାଇ ସେବନ କରିବା ଦ୍ୱାରା ଆପଣଙ୍କ ଇମ୍ୟୁନିଟି ବୃଦ୍ଧି ହୋଇଥାଏ। ଦୁଗ୍ଧ ଓ କାଜୁ ଉଭୟ ଖାଦ୍ୟରେ ଭିଟାମିନ୍ ଓ ମିନେରାଲ ଭରପୁର ହୋଇ ରହିଥାଏ। ଯେତେବେଳେ ଏହି ଦୁଇଟି ଜିନିଷକୁ ମିଳିତ ଭାବେ ସେବନ କରାଯାଇଥାଏ, ତେବେ ଇମ୍ୟୁନିଟି ବୃଦ୍ଧି ହେବାର ସମ୍ଭାବନା ହୋଇଥାଏ। ଗୋଟେ ଗ୍ଲାସ୍ ଦୁଗ୍ଧରେ 3ରୁ 5ଟି କାଜୁ ବତୁରାଇ ରାତି ସାରା ରଖିଦିଅନ୍ତୁ। ଏହାପରେ କାଜୁକୁ ଦୁଗ୍ଧ ସହିତ ମିଶାଇ ଚୋବାଇ ଚୋବାଇ ଖାଇ ନିଅନ୍ତୁ।